ଯେଉଁ ସ୍ୱାମୀ ଦିନେ ବୈଦିକ ରୀତିନୀତିରେ ସ୍ତ୍ରୀକୁ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରି ବାହା ହୋଇଥିଲେ, ଆଜି ସେହି ସ୍ତ୍ରୀକୁ ବାଉଁଶ ଫାଳିଆରେ ପିଟି ପିଟି ହତ୍ୟା କରିଛନ୍ତି। ସ୍ତ୍ରୀକୁ ପିଟି ପିଟି ମାରିଦେଲେ ସ୍ୱାମୀ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୋବାଡ଼ିଆ ଗାଁର ଲାଖାଇ କିସ୍କୁ ସେହି ଗ୍ରାମରେ ଦୁର୍ଗୀ କିସ୍କୁଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା। ଗତ ଦୁର୍ଗାପୂଜାଠାରୁ ସ୍ତ୍ରୀ ଦୁର୍ଗୀ ବାପଘରେ ରହିଆସୁଥିଲେ।
ତା ଜୋଇଁଟା।
କାହିଁ ମାରିଲା?
ତାକୁ ଝଗଡ଼ା ହେଇଗଲା, ମରାପିଟା ହେଲା।
କେତେବେଳେ ଘଟଣା କାଲି?
ସେଟା 6ଟା ବେଳେ ନା କେତେ ବେଳ ଆମେ ତ ଜାଣିନି। ସେ ଆଉ ଗୋଟେ ଝିଅ ଫୋନ୍ କରି ଆମେ କହିଲେ, ମା, ଇଏ ନାନୀ ମରାପିଟା ହେଉଛି, ଯାଉନି। ଦେଖି ଆମେ ଶୁଣିକିରି ପଳେଇଛି ଗଲେ। ଆମ ଯିବା ବେଳେ ମାରାପିଟା ହେଉଛି ସେ ଜୋଇଁଟା।
ଝଗଡ଼ା କାହିଁକି ହଉଛି ମା?
ଆମେ କହିପାରିବିନି, ମୁଁ ତ ଘର ଥିନି। ସେ ତ ସେ ବାଡ଼େ ଯାଇଥିଲା ଝିଅଟା। ଆଗର ଝଗଡ଼ା ଥିଲା, ଏରକମ ଝଗଡ଼ା ହେଇଥିଲା। ଦେଖି ଝିଅ ଆସିଲା, ଡରିଲ, କହିଲା, କହିଦେଲେ ମାରିଦେମି। ହଁ, ଦେଖି ଝିଅ ଏଇଠି ଆସିଲା। 2 ଦିନ ଭଲ ନେ, 8 ଦିନ ଝଗଡ଼ା। ହଁ, ଜୋଇଁ ମାରିଛି।
ତେବେ ଗତକାଲି ସନ୍ଧ୍ୟା ସମୟରେ କୌଣସି ଏକ କଥାକୁ କେନ୍ଦ୍ର କରି ସ୍ୱାମୀ ଲାଖାଇ ଦୁଇ ଖଣ୍ଡ ବାଉଁଶରେ ଦୁର୍ଗୀଙ୍କୁ ମାଡ଼ ମାରିଥିଲେ। ସ୍ୱାମୀ ଲାଖାଇ ମାଡ଼ରେ ସ୍ତ୍ରୀ ଦୁର୍ଗୀର ମୃତ୍ୟୁ ଘଟିଥିଲା।
ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନାଇଁ, ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରିକି ମାରିଦେଇଛି। ତାପରେ ମୁଁ କହିଲି, ଏଇଟା ଯେହେତୁ ପୋଲିସ କେସ୍, ତେଣୁ ତୁମେ ପୋଲିସକି ଜଣାଅ। ସେମାନେ ପୋଲିସକି ଜଣେଇଛନ୍ତି। ପୁଣି ଜଣେଇଲା ପରେ ପୋଲିସ ଆସିକି ତା ସ୍ୱାମୀକି ଆରେଷ୍ଟ କରିଛି।
ଗାଁ ଲୋକେ ଜାଣିବା ପରେ ଆଜି ସକାଳ ସମୟରେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଲାଖାଇଙ୍କୁ ଗିରଫ କରିବା ସହିତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।